ଖଣ୍ଡପଡ଼ା ବ୍ଳକ ବନମାଳିପୁର ଉଚ୍ଚ ବିଦ୍ୟାଳୟରେ ଆର୍ଟ ଗ୍ୟାଲେରୀ ଓ ଏଫ.ଏଲ.ଏନ୍ କର୍ଣର ଉଦ୍ଘାଟିତ। ଖଣ୍ଡପଡ଼ା ବ୍ଳକ ବନମାଳିପୁର ଉଚ୍ଚ ବିଦ୍ୟାଳୟରେ ଆର୍ଟ ଗ୍ୟାଲେରୀ ଓ ଏଫ.ଏଲ.ଏନ୍ କର୍ଣର ଉଦ୍ଘାଟିତ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ସୋମବାରଦିନ ବନମାଳିପୁର ଉଚ୍ଚ ବିଦ୍ୟାଳୟର ପ୍ରାଥମିକ ବିଦ୍ୟାଳୟ ପରିସରରେ ଆର୍ଟ ଗ୍ୟାଲେରୀ ଓ ଏଫ.ଏଲ.ଏନ୍ କର୍ଣ୍ଣରର ଶୁଭ ଉଦ୍ଘାଟନ ସରପଞ୍ଚ ଶ୍ରୀମତି ବାସନ୍ତୀ ବେହେରା ଓ ମୋ ସ୍କୁଲ ସଭାପତି ପ୍ରସନ୍ନ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କୋମଳମତି ଛାତ୍ରଛାତ୍ରୀଙ୍କ ବିଭିନ୍ନ କଳାକୃତିଗୁଡ଼ିକୁ ସାଇତି ରଖିବା ପାଇଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନକୁଳ ଖୁଣ୍ଟିଆଙ୍କ ଏଭଳି ପ୍ରୟାସ ପ୍ରଶଂସନୀୟ। ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଓ ଶିକ୍ଷଣୀୟ କାର୍ଯ୍ୟଗୁଡ଼ିକର ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ ତାହା ଏଠି ସେଠି ପଡ଼ି ନଷ୍ଟ ହେଉଥିବା ବେଳେ ବିଦ୍ୟାଳୟର କଳା ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ସବୁ ସମୟରେ ଅଭିଯୋଗ କରି ଆସୁଥିଲେ। ଆଜି ଏହା ଉଦ୍ଘାଟିତ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିଲା। ବନମାଳିପୁର କ୍ଲଷ୍ଟରର ଏହି ବିଦ୍ୟାଳୟଟି ମୁଖ୍ୟାଳୟ ହୋଇଥିବାରୁ ଏହାର ଆଖପାଖ ବିଦ୍ୟାଳୟରେ ଏହାର ପ୍ରଭାବ ପଡ଼ିବ ବୋଲି ସରପଞ୍ଚ ଶ୍ରୀମତୀ ବେହେରା କହିଥିଲେ। ଆହୁରି ମଧ୍ୟ ଆମ ଜିଲ୍ଲାର କୌଣସି ବିଦ୍ୟାଳୟରେ ଏଭଳି ନିଆରା କାର୍ଯ୍ୟ ହୋଇନଥିବାରୁ ବନମାଳିପୁର ଉଚ୍ଚ ବିଦ୍ୟାଳୟ ପ୍ରଥମ କରି ଆର୍ଟ ଗ୍ୟାଲେରୀର ପରିକଳ୍ପନା ଜିଲ୍ଲାରେ ପ୍ରଥମ ପଦକ୍ଷେପ ବୋଲି ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀଯୁକ୍ତ ସାହୁ ମତବ୍ୟକ୍ତ କରିଥିଲେ। ଏଥିସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ସାର୍, ଟିକେ ପରିଚୟଟା ଚାହିଁବି, କୁହନ୍ତୁ।
ବନମାଳିପୁର ମୋ ସ୍କୁଲ, ବନମାଳିପୁର ହାଇସ୍କୁଲର ମୋ ସ୍କୁଲ ଅଭିଯାନର ସଭାପତି ପ୍ରସନ୍ନ କୁମାର ସାହୁ। ମୁଁ ଏତିକି ଅନୁଭବ କରୁଛି ଯେ ଆଜି ଯେଉଁ କାର୍ଯ୍ୟକ୍ରମଟି କରାଗଲା, ତା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କଳାତ୍ମକ ଗୁଣ ବିକାଶ ହେବା ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ଗୁଣ ମଧ୍ୟ ପରିପ୍ରକାଶ ହୋଇପାରିବ। କାହିଁକି ନା ତାହା ସେଇ ଯେଉଁ କଳା ଗୁଡ଼ିକ ଏଠି ତିଆରି କରାଯାଇଛି, ସେମାନଙ୍କର କଳା ଏବଂ ଶିକ୍ଷା ଶୀଘ୍ର ଶୀଘ୍ର ସେମାନେ ଗ୍ରହଣ କରିପାରିବେ ଏବଂ ଯାହାକି ଭବିଷ୍ୟତରେ ସେମାନଙ୍କର ଯଥେଷ୍ଟ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଟିକେ ପରିଚୟଟା ଚାହିଁବି।
ମୁଁ ନକୁଳ ଖୁଣ୍ଟିଆ, ବନମାଳିପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତେଣୁ ପ୍ରଧାନ ଶିକ୍ଷକ ହିସାବରେ ଏ ଏଫ.ଏଲ.ଏନ୍ କର୍ଣ୍ଣର କିଭଳି ଭାବରେ ପିଲାମାନେ ସୁବିଧା ସୁଯୋଗ ପାଇବେ, ସେମାନେ ମାନସିକ ବୌଦ୍ଧିକ ବିକାଶ ହେବ ଏବଂ ପରିବେଶକୁ ଦେଖି ଯେଉଁ ଶିକ୍ଷା ଲାଭ କରିବେ ପିଲାମାନେ, ସେଥିପାଇଁ ଏ କାର୍ଯ୍ୟକ୍ରମ ମନରେ ଚିନ୍ତା ଉଦ୍ୟୋଗ କରିଥିଲା। ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ମୋ ସ୍କୁଲ ଏବଂ ଏସ୍ଏମ୍ସିର ସବୁ କର୍ମକର୍ତ୍ତାଙ୍କୁ ନେଇ ଅନୁରୋଧ କରିଥିଲି। ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିଲାମାନେ ଦେଖନ୍ତୁ ଚିତ୍ର ମାଧ୍ୟମରେ ଏବଂ ଶିକ୍ଷା ଲାଭ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାକି ଆଜି ଉଦ୍ଘାଟନ କରାଗଲା। ଏ କାର୍ଯ୍ୟକ୍ରମ ପିଲାମାନଙ୍କର ମନରେ ଆଗ୍ରହ ସୃଷ୍ଟି କରିବ ଏବଂ ଅଧିକ ଅଧିକ ପାଠ ପଢ଼ିକି ସେମାନେ ନାମ କରିକି ବିଦ୍ୟାଳୟର ଉନ୍ନତି କରିବେ, ସେଥିପାଇଁ କାର୍ଯ୍ୟକ୍ରମ ପ୍ରୟାସ କରାଯାଉଛି।
ଧନ୍ୟବାଦ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନମସ୍କାର ଜଣାଉଛି ଏବଂ ଆଉ ମୋର ସଦୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ସୌଭାଗ୍ୟ ଦିବସ ଯେ ଆଜି ବନମାଳିପୁର ଗ୍ରାମ ପଞ୍ଚାୟତର ବନମାଳିପୁର ସ୍କୁଲରେ ଏମିତି ଗୋଟେ କଳା ବିକାଶ ଚିତ୍ରକଳା ବିଦ୍ୟାଳୟ ଦେଖାଦେଇଛି। ତାହା ଆମେ ବହୁତ ଉତ୍ସାହିତ ହେଉଛୁ ଏବଂ ସବୁ ପିଲାମାନେ ବି ତାଙ୍କର ସ୍ମରଣରେ ସେ ରଖିପାରିବେ ଯେ ଯାହା ହଉ, କଳା ବିକାଶକୁ ଆମେ ଶୀଘ୍ର ଅନୁଭୂତି କରିପାରିବା। ତା ସହିତ ବିଦ୍ୟାଳୟରେ କେମିତି ଉନ୍ନତି କାର୍ଯ୍ୟକ୍ରମ ହୋଇପାରିବ, ତାହା ମୁଁ ସରପଞ୍ଚ କଥା ଦେଉଛି ଯେ ଯେଉଁ କାମର ଅଧା ବାକି ରହିଯାଇଛି, ମୁଁ ନିଶ୍ଚିତ ଭାବରେ ପୂରଣ କରିବି ଏବଂ ହେଡ଼ମାଷ୍ଟରଙ୍କୁ ଧନ୍ୟବାଦ ଦେବି, ଏମିତି କଳା ବିକାଶ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତାହା ଆମ ଖଣ୍ଡପଡ଼ା ବ୍ଲକରେ ବନମାଳ ପଞ୍ଚାୟତରେ ସର୍ବପ୍ରଥମେ ଦେଖାଯାଇଛି। ମୁଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ, ଆମ ବିଦ୍ୟାଳୟରୁ। ଏତିକି କହି ମୁଁ ବକ୍ତବ୍ୟ ସମାପ୍ତ।
ମ୍ୟାଡ଼ାମ୍, ତାପରେ ଏଇ ଯେଉଁ ବିଦ୍ୟାଳୟରେ ଟିକେ ପାଣିର ପ୍ରୋବ୍ଲେମ୍ ରହିଛି, ସରପଞ୍ଚ ହିସାବରେ ଆପଣ
ମୁଁ ବି କଥା ଦେଉଛି, ବିଦ୍ୟାଳୟ ଯେଉଁ ପାଣିର ଅସୁବିଧା ହେଇଛି, ମୁଁ ନିଶ୍ଚିତ ଭାବରେ ଆଗାମୀ ଏଇ ମାସକ ଭିତରେ, ମାସେ 2 ମାସ ନିଶ୍ଚିତ ଭାବରେ ମୁଁ ବିଦ୍ୟାଳୟର ସମସ୍ୟା ସମାଧାନ କରିବି ଏବଂ ମୁଁ ଚାହିଁବି ଯେ ମୋ ପିଲାମାନେ ଭଲ ରହିଲେ ଆମେମାନେ ସମସ୍ତେ ଭଲ ରହିପାରିବା। ମୁଁ ପିଲାଙ୍କର ମଙ୍ଗଳ କାମନା କରୁଛି।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।